Hello, hi friends, good morning, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ଏକଦମ ମୁଁ ବି ଏକଦମ ବଢ଼ିଆ ଅଛି। ତ ଏବେ ସକାଳର କାମ ସବୁ ସରିଲାଣି ଆଉ ଟିଫିନ୍ ବି କରିସାରିଲିଣି। ଜଷ୍ଟ ଆଜି ଚାଲିଛି ରୋଷେଇରେ, ମୋର ରୋଷେଇ କାମ ଚାଲିଛି। ଆଉ ଏବେ ବ୍ଲଗ୍ ମୁଁ ଆଜି ଷ୍ଟାର୍ଟ କରୁଛି। ସକାଳୁ ଆଜି ଟିକେ ଫୁର୍ସତ ନଥିଲା ତ। ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଆଉ ଆଜିର ଦିନଟା କେମିତି କ'ଣ ଯାଉଛି ସେଟା ତ ଆପଣମାନେ ଦେଖିବେ ହିଁ। So let's go. So ଏଇଠି ମୋର ଚାଲିଛି ପାମ୍ପଡ଼ ଛଣା।
ରୋଷେଇ ଅଲମୋଷ୍ଟ ସରିଲାଣି। ଭାତ ଡାଲି ହେଇଗଲା ଆଉ ମୁନିକା ତରକାରୀ କରିଦେଲି ଆଜି। ଆକ୍ଚୁଆଲି ପରିବା ଏବେ ନା ଜମା ରହୁନି, ବର୍ଷାକୁ ଇଏ ଧୋଇ ଓଦା ହେଇକି ଥାଉଛି, ଫ୍ରିଜ୍ରେ ଆଣିକି ରଖିଲେ ବି ରହୁନି। ତ ମୁନିକା ତରକାରୀ କରିଦେଲି, ଡାଲି ଭାତ ହେଇଗଲା ଆଉ ପାମ୍ପଡ଼ ଟିକେ ଛାଣି ନେବି। ଆଉ ହବିଙ୍କର ତ ମାଛ ଖାଇବେ ସିଏ। ମାଛ ଏଇ ପାମ୍ପଡ଼ ଆକ୍ଚୁଆଲି ଘରୁ ଅଣା ହେଇଥିଲା, ଘରେ ମା ଆଉ ଭଉଣୀ ଦୁଇ ଜଣ ମିଶିକି ବନେଇଥିଲେ। ଏଇଟା ହେଉଛି, ଜାଣିଥିବେ ଆପଣମାନେ, ଲିଆ ପାମ୍ପଡ଼। ତ ଏଇଟା ହେଉଛି ଲିଆ ପାମ୍ପଡ଼, ଜାଣିଥିବେ ତ, ଘରେ ବନାନ୍ତି ଏଇଟା। ତ ଏଇଟା ଏତିକି ହିଁ। ବାକି ଏଇ ପାମ୍ପଡ଼ଟା କିଣିକି ଆଣିଥିଲୁ ଯେଉଁ ସେଦିନ, ଚାଉଳ ପାମ୍ପଡ଼, ଏଟାକୁ ବି ଟିକେ ଛାଣି ନେବା। ଆକ୍ଚୁଆଲି ଛାଣିକି ଟିକେ ରଖିଦେଲେ ନା ୟୁଜ୍ ଖାଇବାକୁ ହେଇଯାଉଛି, ଆଉ ସାଙ୍ଗେ ସାଙ୍ଗେ ଛାଣ ଖାଅ କଲା ବେଳକୁ ହେଉନି। ତ ଆଜି ଅଳ୍ପ ଟିକେ ସବୁ ଛାଣିକିନା ରଖିଦେବି। ଏତିକି ଛାଣି ନେବା।
ଏ ଚାଉଳ ପାମ୍ପଡ଼ ନା ବହୁତ ସାଙ୍ଗେ ସାଙ୍ଗେ ହେଇଯାଉଛି, ପୁରା ଉଠି ଯାଉଛି। ଏଡ଼ିକି ଟିକେ ରହିଯାଉଛି, ସେ ପୁରା ଫୁଲିକିନା ଏଡ଼େ ବଡ଼ଟା ହେଇଯାଉଛି। ଚାଲିଛି ମୋର ଏମିତି ରୋଷେଇବାସ। ଆଉ ବାକି ଆପଣମାନେ ସବୁ କ'ଣ କରୁଛନ୍ତି, କ'ଣ ଖାଉଛନ୍ତି? ଆଉ ଆମର ଏପଟେ ତ ପୁରା କ୍ଲାଇମେଟ୍ ବହୁତ ବଢ଼ିଆ ଅଛି, ମାନେ ବର୍ଷା ଲାଗୁଛି ଶ୍ରାବଣ ମାସ ଆସିଲା ଯେମିତି, କାହିଁକିନା ସମ୍ବଲପୁରରେ ବର୍ଷା ହୁଏନି। ଆଉ ମୁଁ ଲାଗୁଛି ମୁଁ ଯେତିକି ଗାଳି ଦେଇଛି ନା ବର୍ଷା ହଉନି କହିକି, ତ ସେଇଥିପାଇଁ ଏଇ ବର୍ଷ ବୋଧେ ବର୍ଷା ହେଉଛି। ତ ଆପଣ ଦେଖୁଛି ପାମ୍ପଡ଼ଟା କେମିତି ଫୁଲୁଛି, ପୁରା ସାଙ୍ଗେ ସାଙ୍ଗେ ସିଙ୍କିନା ହେଇକି ଫୁଲି ଯାଉଛି।
ବାହାର କରିନେଲି, ଗୋଟେ ପକେଇକିନା ଦେଖାଉଛି। ସୋ ଦେଖନ୍ତୁ, ଏଇଟା ଏଡ଼ିକିଟେ ଅଛି, ସାଙ୍ଗେ ସାଙ୍ଗେ ୟାକୁ ଆଉ ରଖିବାର ନାହିଁ। ହେଇଗଲା, ଦେଖନ୍ତୁ କେଡ଼େ ବଡ଼ଟା ହେଲା।
ପାମ୍ପଡ଼ରେ ତ ଅଏଲ୍ ବହୁତ, କ'ଣ କରିବା, ଯିଏ ତ ଖାଇବାକୁ ପସନ୍ଦ କରୁଛନ୍ତି ତାଙ୍କୁ ବହୁତ ପସନ୍ଦ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିଥିଲି ଆମ ହବି ଖାଇବାରେ ସବୁବେଳେ ମିକ୍ସଚର୍, ପାମ୍ପଡ଼ ଆଉ ପିଆଜ ଏତିକି ନା କମ୍ପଲସରି। ମାନେ ମିକ୍ସଚର୍ ନଥିଲେ ପାମ୍ପଡ଼ ବି ଥିବାର ଅଛି, ଯଦି ପାମ୍ପଡ଼ ନାହିଁ ତାହେଲେ ମିକ୍ସଚର୍ ଥିବାର ଅଛି, ଆଉ ପିଆଜ ଗୋଟେ ଖାଇବା ଗୋଟେ ଆଦତ ହେଇଯାଇଛି ତାଙ୍କର। ତ ସେଥିପାଇଁ ମୁଁ ସବୁବେଳେ ସାଙ୍ଗେ ସାଙ୍ଗେ ଛାଣିକି ଦିଏ। ଭାବିଲି ଆଜି ଟିକେ ଛାଣିକିନା ରଖିନେବି, କେତେବେଳେ ଟାଇମ୍ ହେଉଛି ହେଉନି। ସୋ ଚାଲନ୍ତୁ, ଏମିତି ତ ମୋର କାମ ଚାଲିବ ହିଁ, ଆଉ ମୁଁ ମୋର କାମ ସାରିଲା ପରେ ଦେଖାହେଉଛି।
ସବୁ ତ ପାମ୍ପଡ଼ ଏଠି ଛଣା ହେଇଗଲା। ଆଉ ମୁଁ ନା ଏଥର ଟିକେ ରଖି ନେଉଛି, ଏଇ ଡବାଟାରେ ରଖିନେବି। ତା ପୂର୍ବରୁ ଟିସୁ ଟିକେ ଦେଇଦେବା। ଏମିତି ଟିସୁ ଦେଇକି ରଖିଲେ କ'ଣ ଜଲ୍ଦି ସେ ଯେଉଁ ନରମ ହେଇଯାଏ ନା, ହେବନି। ଫାର୍ଷ୍ଟ ତ ଏଇ ବଡ଼ ମୋଟା ଗୁଡ଼ାକ ରଖିଦେବି। ତାପରେ ଆଉ ହେଇଗଲା।
ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 3ଟା। ଆଉ ଯାହା ରୋଷେଇ ବାସ ସରିଲା, ଖାଇ ପିଇକି ଟିକେ ରେଷ୍ଟ କରିଥିଲୁ। ଆଉ ଏବେ ଟିକେ ବାହାରକୁ ବାହାରିଛୁ, ଯିବା। ବାହାରେ କିଛି ଜିନିଷ ବି ଆଣିବାର ଅଛି ଘରର। ସେଦିନ ଦେଖେଇଥିଲି ପୋଛାଟା ଭାଙ୍ଗିଗଲା ସେଟା, ଆଉ ଏମିତି ଗ୍ରୋସରୀ ଜିନିଷ ବି ଆସିବ, ତ ସେଗୁଡ଼ା ତ ପରେ ଆସିବ। ଆଉ ବାକି ଯିବା, ସେ ଭାବି ଆସିଛନ୍ତି ନା, ତାଇ ଆସିଛନ୍ତି, ତ ସେ ଡାକୁଥିଲେ, ଯିବା ତାଙ୍କ ସହିତ ଟିକେ ଦେଖା ହେଇକି ଜଷ୍ଟ ଏମିତି ହିଁ ଫନ୍ କରିବା। ଆଉ କ'ଣ କରିବା କ'ଣ ନାହିଁ, ସେଟା ତ ଡିସାଇଡ଼େଡ଼ ନୁହଁ, ପହଞ୍ଚିଲା ପରେ ହିଁ ସବୁ କିଛି ଡିସାଇଡ଼୍ ହୁଏ। ସୋ ଚାଲନ୍ତୁ, ମୁଁ ଯିବି ସେଠିକି ଆଜି। ଯିବା, ବାବୁ ସହିତ ଦେଖା ହେବା ଆଉ କ'ଣ କରୁଛୁ କ'ଣ ନାହିଁ ସେଟା ତ ଆପଣମାନେ ଗଲେ ହିଁ ଦେଖିବେ। ସୋ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ସୋ ୟା, ଚାଲନ୍ତୁ, ବାଏ। ଚାଲନ୍ତୁ ଯିବା, ଲକ୍ କରିବା ଆଉ ବାହାରିବା।
ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ସୋରୁମ୍ରେ। ଆଉ ଦେଖନ୍ତୁ, ବାବୁ ମା ଦୁଇ ଜଣ ଯାକ ବସି ଖେଳ ଚାଲିଛି। ଆଉ ଏତେ ହସୁରା ଛୁଆଟା, ଖାଲି ଖେଳ, ଖାଲି ହସିବ ହିଁ।
ଆଚ୍ଛା, ଥିମ୍ ଥିମ୍
ତ ଚାଲିଗଲା। ମୋର ଛୁଆମାନଙ୍କୁ ତ ଦେଖିଲେ ମସ୍ତି ଷ୍ଟାର୍ଟ ହେଇଯାଏ। ସୋ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେବ କ'ଣ ନାହିଁ ସେଟା ତ ଆପଣମାନେ ଆଗକୁ ଦେଖିବେ ନିଶ୍ଚୟ।
हाँ, साबुन है ना। ओह, कौन मुंह पे लगा चेहरे पे?
नहीं, मैं अंगूठी खाऊंगा बोल रहा था। लगाओ अंगूठी। अच्छा, और सब चीज तो मुंह में ले।
मम्मा मम।
बहुत अच्छा, बहुत मजा आया, मजा आया, तो बच्चा है तो लगा के देखो, मजा आया।
ये हंस रहे हैं फिर। अब बाबू, चलो, कहाँ घूमी घूमी, कहाँ घूमी घूमी?
ସୋ ଫାଇନାଲି ଏବେ ଟାଇମ୍ ଆସିକି 5ଟା ହେଲାଣି। ତ ଆମେ ଟିକେ ବାହାରିଲୁ, ବର୍ଷା ପାଗ ଏମିତି ହେଇଛି ନା, ତ ଟିକେ ସୋରୁମ୍ରେ ବସି ହିଁ ଥିଲୁ, ବୋର୍ ଲାଗିଲା, ତ ଚାଲ ବୁଲିକି ଆସିଯିବା। ତ ସେମାନେ ସବୁ କାମରୁ ଫ୍ରି ହେଲେ, ତ ଫାଇନାଲି ଆମେମାନେ ଟିକେ ଯାଉଛୁ ବୁଲିବା ପାଇଁ। ତ ଜିରୋ ପଏଣ୍ଟ ଆଡ଼େ ଯିବୁ ଭାବୁଛୁ। ତ ଚାଲନ୍ତୁ ଯିବା ଆଉ ମସ୍ତି କରିବା।
हाँ, ये बनाते हैं।
भैया, अगर आप नेक्स्ट टाइम कभी टाइम स्पेंड के लिए जाना चाहते हैं ना कहीं पे, जैसे अभी कलकत्ता गए थे, आप गोपालपुर चले जाइए भैया। अभी जहाँ पे हम गए थे।
क्यों, भुवनेश्वर भी तो है ना?
जाएंगे तो जाएंगे।
साथ में जाएंगे तो फिर वो दूसरी जगह जाएंगे फिर, क्योंकि वो तो 2 दिन।
भुवनेश्वर भी तो है ना? क्यों?
अच्छा, ओडिया नाम कैसे दे दिए फिर? अच्छा। अच्छा, तो ये बड़ा आदमी बनेगा 100% मतलब। अच्छा हुआ अभी रतन टाटा नहीं दे दिए। बहुत बड़ा आदमी है। मैं इधर आती है गाड़ियाँ। कलर ब्लैक।
ସେ ଚାଲୁଛି ନା ତୁ ଚାଲିବୁ? दीदी, मौसी, आंटी सब जा रहे हैं, देख बेटा।
ସୋ ଆପଣମାନଙ୍କୁ ବହୁତ ସୁନ୍ଦର ଜିନିଷଟା ଦେଖାଉଛି। ଦେଖନ୍ତୁ, ବର୍ଷା ଟିକେ ଟିକେ ହେଇଥିଲା ନା, ହାଲକା ହାଲକା। ତ ଏଇଠି ଆମର ଆସିଯାଇଛି କଲର୍, ଦେଖିପାରୁଛନ୍ତି ନା, ଇନ୍ଦ୍ରଧନୁ ଆସିଗଲାଣି।
ହାଲକା ବର୍ଷା ହେଲା ଆଉ ଇନ୍ଦ୍ରଧନୁ ମୁଁ ବହୁତ ବର୍ଷ ପରେ ଦେଖୁଛି। ହେଇଯିବଣି ଗୋଟେ 3-4 ଇୟର୍ ହେଇଯିବ ଇନ୍ଦ୍ରଧନୁ ମୁଁ ଦେଖିନଥିଲି। ତ ଏଇଠି ଆମମାନଙ୍କର ଚାଲିଛି ଫଟୋ ସୁଟ୍ ଚାଲିଛି। ଆଉ ଆଜି ଏତେ ଭିଡ଼ ନାହିଁ ନା, ତ ଭଲ ଲାଗୁଛି, ଫ୍ରିରେ ଆରାମସେ ବସିଛୁ ଟିକେ ଆଉ ଏମିତି ଗପସପ କରିବା କଥା ଆଉ ଏଇ ନଜାରାର ଆନନ୍ଦ ନେବା କଥା। ତ ସୋ ଫ୍ରେଣ୍ଡସ୍, ଇଭିନିଂ ତ ହେଇଗଲାଣି ଆଉ ଆମେ ମାନେ ଏବେ ବାହାରିଲୁ ସୋରୁମ୍ ପୁଣି ଯିବା। ସେଠୁ ଯାଇକି ତାଙ୍କୁ ଘରେ ଛାଡ଼ି ଦେଇକି ଆମେମାନେ ବାହାରିବୁ ପୁଣି ଆମ ଘରକୁ। So let's go. So friends, ଆସିଗଲି ସୋରୁମ୍କୁ ଆଉ ଏଇଟା ହେଉଛି ଉପର ଫ୍ଲୋର୍ର। ମୁଁ ଲାଷ୍ଟ ଟାଇମ୍ ଆସିଥିଲି ଯେ ଉପର କିଛି ଭିଡ଼ିଓ ଏମିତି ବନେଇ ନଥିଲି, ଗ୍ରାଉଣ୍ଡ ଫ୍ଲୋର୍ ହିଁ ଯାହା ଟିକେ ଭିଡ଼ିଓ ବନେଇଥିଲି। ଏଇଠି ଆକ୍ଚୁଆଲି ଲାଇଟ୍ ଅନ୍ ହେଲା ନା, ସେଦିନ ଡେ ଟାଇମ୍ରେ ମେ ବି ଆସିଥିଲି, ତ ଏବେ ଇଭିନିଂ ରାତି ହେଲାଣି, ତ ଲାଇଟ୍ ଆସିବାରୁ ନା ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି ପୁରା। ଇଣ୍ଟେରିୟର୍ ନା ବହୁତ ହି ବଢ଼ିଆ ହେଇଛି। ଏଇଠି ୱାଶ୍ ବେସିନ୍ ସବୁ ରହିଯାଇଛି। ଡେକୋରେଟ୍ ମାନେ ପ୍ଲାନିଂ ବହୁତ ହି ବଢ଼ିଆ ହେଇଛି। ସୋ ପୁରା ଅଛି ଯେମିତି ଗୋଟେ ଘରେ ରହିବା କଥା। ଆକ୍ଚୁଆଲି ଇଣ୍ଟେରିୟର୍ ତ ସେମିତି ହିଁ ହେବ ଯେହେତୁ ଟାଇଲ୍ ସୋରୁମ୍। ତ ଆପଣମାନେ ମୁଁ ଟିକେ ଦେଖେଇ ନେଉଛି, ଏଇଟା ସମ୍ବଲପୁରର ଅଛି। ବହୁତ ବଢ଼ିଆ ଲାଗିଲା ମୋତେ ଦେଖିକି।
କଣ ଯେ ଯୋଉ କଲର ଫଲର ମିଳୁନି କି?
ଫାଇନାଲି ଆମେ ଏବେ ଘରକୁ ବାହାରିଲୁ। 8ଟା ହେଇଗଲାଣି ଟାଇମ୍। ତ ଗଲେ ପୁଣି ରୋଷେଇବାସ କାମ ଅଛି, ତ ସାରିବା। ତ ଚାଲନ୍ତୁ ଯିବା ଘରକୁ। ଆଉ ସେ ଦିଦି ଭାଇ ସେମାନେ ବି ବାହାରିଲେ, ସିଏ ବି ଯିବେ ତାଙ୍କ ଘରକୁ।
ସବୁ କଣା କଣା ହେଇଗଲା।
ସୋ ଆକ୍ଚୁଆଲି ଆମେ ନା ଗୋଟେ ଜିନିଷ ଖୋଜି ଖୋଜି ଯାଉଛୁ ଦୋକାନ। ଘର ଭିତରେ ନା ଗୋଟେ ଛୋଟିଆ ମୂଷା ପଶିଯାଇଛି, ତ ତାକୁ କେମିତି ଧରି ବି ହେଉନି। ଆକ୍ଚୁଆଲି ସବୁ ରାସନ ଜିନିଷ ସବୁ ଅଟା ପ୍ୟାକେଟ୍ ଆଉ ସୁଜି ପ୍ୟାକେଟ୍, ଯାହା ବି ପ୍ୟାକେଟ୍ ଜିନିଷ ଅଛି ନା, ସବୁକୁ କଣା କରିକି ଖାଇସାରିଲାଣି। ଇଭେନ୍ ପାମ୍ପଡ଼ ଫାମ୍ପଡ଼ ବି ସବୁ ଖାଇଦେଲାଣି। ତ ସେ ଜିନିଷ ୟୁଜ୍ କରିବି କି କ'ଣ ଫୋପାଡ଼ିବି ସେଇଟା ତ ଆର କଥା, ବଟ୍ ସେ ମୂଷାକୁ ନା ଧରି ହେଉନି ଜମା, ଛୋଟିଆଟା ହେଇଛି। ତ ତାକୁ ଧରିବା ପାଇଁ ନା ଆମେ ତା ପାଇଁ ଇନ୍ତଜାମ କରୁଛୁ। ତ ସେ ଜିନିଷ ଆମେ ଖୋଜି ଖୋଜି ଯାଉଛୁ, ତ ଦେଖିବା ମିଳୁଛି କି ନାହିଁ। ଆଉ ଗଲା ପରେ ପୁଣି ରୋଷେଇବାସ କରିବା। ଚାଲନ୍ତୁ, ଯଦି ସେଇ ଯେଉଁ ଘର ଟାଇପ୍ କା ଯେଉଁ ସେଇଟା ମିଳିଗଲା ତ ଭଲ କଥା, ନା ନହେଲେ ତ ଆମକୁ ପୁଣି ଫାଇନାଲି ଅଠା ନେଇକି ଯିବାକୁ ପଡ଼ିବ। ତ ଦେଖିବା କେଉଁଟା ମିଳୁଛି, ନେଇକି ଯିବା ଆଉ। ତ ଫ୍ରେଣ୍ଡସ୍, ବାହାରିକି ଆସିଗଲୁ ଆଉ ଏବେ ଟାଇମ୍ ଆସିକି 8ଟା ହେଲାଣି। ଏବେ ଘରକୁ ଯିବା ଆଉ ଗଲେ ଯାହା ରୋଷେଇ ହେବ। ତାପରେ ଭୋକ ଲାଗିଲା ଆକ୍ଚୁଆଲି, ଟିକେ ଖାଇକି ବାହାରିଥିଲୁ ଅବଶ୍ୟ, ଫିର୍ ବି ଏତେ ଟାଇମ୍ ହେଲାଣି ନା, ତ ସେ ଯାଇଛନ୍ତି କ'ଣ ଟିକେ ଆଣିବେ। ଖାଇଦେଇକି ବାହାରିବା ଯିବା। ସୋ ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ଦିନଟା କେମିତି କ'ଣ ଗଲା। ଆଉ ମୁଁ ତ ଘରକୁ ଆସିକି ପହଞ୍ଚିଗଲି, ଖାଇବା ବି ହେଇଗଲା। ଖାଇ ପିଇ ସାରିକି ଏବେ ଆସିକି 10:30 ହେଲାଣି, ତ ଏବେ ଆସିଗଲି ଶୋଇବା ପାଇଁ। ସୋ ଚାଲନ୍ତୁ, ଆଜି ଦିନଟା ବହୁତ ହିଁ ଭଲ ଥିଲା। ସକାଳୁ ଉଠିକି ଯାହା କାମ ସାରିକି ଟିକେ ବୁଲାବୁଲି ହେଇଗଲା। ବାସ୍ କ'ଣ ଏତେ ଜାଗାକୁ ନ ଯାଇକି ବି ଫିର୍ ବି ବାହାରକୁ ଟିକେ ପଳେଇଲା ଆକ୍ଚୁଆଲି ଟିକେ ଅଲଗା ହିଁ ଲାଗେ। ତ ବୁଲିକି ଆସିଲୁ ଆଉ ଖାଇବା ତ ହେଇଗଲା ଆମର। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା ଆଜିର। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, bye bye, good night and take care.